ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ସବୁ ହାୟର କରିକି ଆଣିଛି। ଷ୍ଟାର କ୍ୟାମ୍ପେନର ଯେଉଁମାନଙ୍କୁ ଆଣିଛି ଛତିଶଗଡ଼କୁ, ତା ବାହାରେ ତାଙ୍କର RSS, Bajrang ଦଳର ଲୋକମାନଙ୍କୁ ପ୍ରତି ଗାଁ ପଡ଼ାରେ ସେ ରଖିଛି। ଟଙ୍କା ଧରିକି ବସିଛନ୍ତି ବାଣ୍ଟିବା ପାଇଁ। ବାଣ୍ଟିବା ଆରମ୍ଭ ହେଇଗଲାଣି। ଏବଂ ବିନା କାରଣରେ କଂଗ୍ରେସ ଭବନକୁ ଯାଇକି ଦଖଲ କରିବା ପୋଲିସ, କିଛି କାରଣ ନାହିଁ। କଂଗ୍ରେସ ଭବନ ସବୁବେଳେ ହେଇଛି। ମେକଅପ୍ କରିବା ପାଇଁ ଯାଇକି ଡାନି ଘଡ଼େଇଙ୍କର ଘରକୁ ଯାଇଛନ୍ତି ରେଡ୍ କରିବା ପାଇଁ। ଇଏ ରେଡ୍ ଫେଡ୍ ଇଏ ସବୁ drama, political drama, total political drama. ସିଏ ଚାହାନ୍ତି ଯେହେତୁ କଂଗ୍ରେସ ଆଜ୍ it is, କଂଗ୍ରେସର ସବୁଠୁ ପ୍ରାର୍ଥୀ ଯିଏ ସେ ସବୁଠୁ ଦକ୍ଷ ଏବଂ ଲୋକଙ୍କ ଦ୍ୱାରା ଆଦୃତ ପ୍ରାର୍ଥୀ ଘାସିରାମ ମାଝୀ, ଯାହାଙ୍କୁ ଗତଥର 51,000 ଭୋଟ ମିଳିଛି ଏବଂ ଲୋକେ ଚାହୁଁଛନ୍ତି ତାଙ୍କୁ ସେଠୁ ବିଧାୟକ ଭାବରେ ଦେଖିବା ପାଇଁ। ବାରମ୍ବାର ଚେଷ୍ଟା କରିଛନ୍ତି ମ୍ୟାନେଜମେଣ୍ଟ, ବିଜେଡ଼ିର ମ୍ୟାନେଜମେଣ୍ଟରେ ସେ ହାରି ଯାଇଛନ୍ତି। କିନ୍ତୁ ଏଥର ବିଜେଡ଼ିର ମ୍ୟାନେଜମେଣ୍ଟ ନାହିଁ, ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ସେ ଛତିଶଗଡ଼ ବାଲା ପଇସା ବାଣ୍ଟିକି ଭୋଟ ନେଇପାରିବନି। ତେଣୁ ଗୋଟେ ନିଶ୍ଚିତ କଂଗ୍ରେସର ବିଜୟ ହେବା ନିଷ୍ପତ୍ତିକୁ ନେଇକି ସେମାନେ ଚିନ୍ତା କରିଛନ୍ତି ଯେ ଆମେ ବର୍ତ୍ତମାନ ଯଦି ଆମେ ଏକାଠି ଅଛୁ ବୋଲି କହିବା, ତାହେଲେ ଏ ସମସ୍ତ ଭୋଟ କଂଗ୍ରେସକୁ ଚାଲିଯିବ। ବିଜେଡ଼ିର ଯେଉଁ ଲୋକମାନେ ଅସନ୍ତୋଷ ଅଛନ୍ତି, ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ବିଦା କରିଦେବା, ସ୍ନେହାଙ୍ଗିନୀ ଛୁରିଆକୁ ଆଣିକି ପହଞ୍ଚେଇ ଦେବା, ଯେଉଁ ଅସନ୍ତୋଷ ଭୋଟଟା କଂଗ୍ରେସକୁ ମିଳିଯିବ। ତେଣୁ କଂଗ୍ରେସକୁ ଭୋଟଟା ନଯାଉ, ସମ୍ମାନଜନକ ସ୍ଥିତିରେ ରହୁ ବିଜେଡ଼ି, ଏଇଥିପାଇଁ ନବୀନ ବାବୁ ଦୁଇ ଦୁଇ ଥର ଗସ୍ତର କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତାକାଲି ଯାଉଛନ୍ତି। ନବୀନ ପଟ୍ଟନାୟକ ଗସ୍ତକର ପ୍ରଭାବ ପଡ଼ିବା କଥା କେବେ ମୁଁ ସ୍ୱୀକାର କରିବିନି, କାରଣ ମୁଁ ମୋ ବାପା ନାଁ ବି ସବୁ ଲୋକ ଜାଣିନାହାନ୍ତି। ଗୋଟେ ଛୋଟିଆ ଚାଷୀଟିଏ ଶଙ୍କାଳୀ ଚରଣ ଜେନା, ମୋ ବାପା ନାଁ ଜାଣିନାହାନ୍ତି। ମୁଁ ଲଢ଼େଇ କରୁଥିଲି ଗୋଟେ ପକ୍ଷରେ, ସବୁ କଂଗ୍ରେସର ନେତାମାନଙ୍କୁ ନେଇ ସେ ଭକ୍ତଚରଣ ଦାସ ମୋତେ ଯାଇକି ସାହାଯ୍ୟ କରୁଥିଲେ। ଅନ୍ୟପଟରେ ନବୀନ ବାବୁ ଲଢ଼େଇ କରୁଥିଲେ, ସବୁ ମନ୍ତ୍ରୀ ଯାଇଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ମୋର ବାଟରେ ଆଲୋଚନା ହେଲା, କହିଲେ 20,000 ଭୋଟରେ ତୁମେ ଲକ୍ଷ୍ମୀପୁରରେ ଜୟଦେବ ହାରିବ। ମୁଁ କହିଲି ପ୍ରଫୁଲ୍ଲ ଭାଇ, ଆମେ ହାରିବୁନି। ନା, ନିଶ୍ଚୟ ହାରିବ। କାଉଣ୍ଟିଂ ପରେ କହିଲେ, ଜୟଦେବ କ'ଣ କଲ ତୁମେ ସେଠି, କିଛି ମ୍ୟାଜିକ୍ କଲ ବୋଧେ? ମୁଁ କହିଲି କିଛି ନାହିଁ ଆଜ୍ଞା, ଲୋକେ ଭଲ ପାଉଥିଲେ ଭୋଟ ଦେଲେ, କାଶୀପୁରର ଲୋକ ଭୋଟ ଦେଲେ। ସବୁ ବରିଷ୍ଠ ନେତା ଯାଇକି ମୋତେ ସହଯୋଗ କରିଛନ୍ତି। ବରିଷ୍ଠ ନେତାମାନଙ୍କର ସମସ୍ତଙ୍କର ସହଯୋଗ, ସହାନୁଭୂତି, ଶୁଭେଚ୍ଛା ଭକ୍ତଚରଣ ଦାସଙ୍କ ପଛରେ ଅଛି। ଆମେ ଏକାଠି ଅଛୁ, ଲଢ଼େଇ କରୁଛୁ। ଆପଣ 14 ତାରିଖ ଦିନ ନିଶ୍ଚିତ ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ସେଦିନରେ ଆପଣଙ୍କୁ ବାର୍ତ୍ତା ମିଳିବ ଯେ କଂଗ୍ରେସ ବିଜୟୀ ହେବ।